ବନ୍ଦେ ମାତରମ୍। ପିଲାମାନେ, ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଖୁସିରେ ଖୁସିରେ ଶିଖିବା ବହିରେ ଥିବା ପାଠ 4, ବାପି ବୁଝିଲା ଗପଟିକୁ ଆସ ପଢ଼ିବା। ବାପି ବୁଝିଲା ଗପଟିର ନାଁ କ'ଣ? ବାପି ବୁଝିଲା। ବାପି ଗୋଟେ ପିଲାର ନାଁ। ସେ କ'ଣ ବୁଝିଲା ଏ ଗପରୁ ଆମେ ଜାଣିବା। ମୁଁ ପ୍ରଥମେ ପଢ଼ୁଛି, ତୁମେମାନେ ଧାଡ଼ି ଧାଡ଼ି ପଢ଼ି ଶିଖିବ। ବାପି ସୁନା ପିଲା। ପାଠ, ନାଚ, ଗୀତ, ଖେଳ, ଛବି ଆଙ୍କିବା, ରଙ୍ଗ ଦେବା ସବୁ କାମ ଖୁସିରେ କରେ, କିନ୍ତୁ ସଫାସୁତୁରା ରହେ ନାହିଁ। ବାପି ଗୋଟିଏ ସୁନା ପିଲା ନାହିଁ? ସେ ଖୁସିରେ ଖୁସିରେ ପାଠ ପଢ଼େ, ନାଚ କରେ, ଗୀତ ଗାଏ, ଖେଳ ବି ଖେଳେ, ଛବି ଆଙ୍କିବା ଆଉ ରଙ୍ଗ ଦେବା କାମ ବି ଖୁସିରେ ଖୁସିରେ କରେ। କିନ୍ତୁ ସେ କ'ଣ କରେ ନାହିଁ ନା ସଫାସୁତୁରା ରହେ ନାହିଁ। ଦିନେ ବରଷା ହୋଇ ଛାଡ଼ି ଯାଇଥାଏ। ଦିନେ ବର୍ଷା ହେଇଛି, ତାପରେ ବର୍ଷା ଛାଡ଼ି ଯାଇଛି। ବାପି ପଡ଼ିଆରେ ଖେଳି ସାରି ଘରକୁ ଫେରିଲା। ବର୍ଷା ଛାଡ଼ି ଯାଇଛି, ପଡ଼ିଆ କାଦୁଅ ହେଇଛି। ସିଏ ସେଇ ପଡ଼ିଆରେ ଯାଇକି ଖେଳିଛି, ଖେଳି ସାରି ଘରକୁ ଫେରିଲା। ଦେହ ହାତ ସବୁ ପାଣି କାଦୁଅ। ସେଇ କାଦୁଅ ପଡ଼ିଆରେ ସେ ଖେଳି ଖେଳି ତାର ସବୁ ଦେହ ହାତ ସବୁ ଗୋଡ଼ କାଦୁଅ ହୋଇଯାଇଥାଏ। ତାକୁ ସେତେବେଳେ ବହୁତ ଭୋକ ଲାଗୁଥାଏ। ପଡ଼ିଆରେ ଖେଳି ଖେଳି ତାକୁ ସେତେବେଳକୁ ଭୋକ ଲାଗିଲାଣି ନାଇଁ? ରୋଷେଇ ଘରେ କେତେ ମିଠା, କମଳା, ଆଖୁ, ଆତ ଓ ନଡ଼ିଆ ରଖା ହୋଇଥିଲା। ସେଇ କାଦୁଅ ହାତ ହେଇଛି, କାଦୁଅ ଗୋଡ଼ ହେଇଛି, ସେ ପଶି ଆସିଲା କୋଉଠିକି? ରୋଷେଇ ଘରକୁ। ତାଙ୍କ ରୋଷେଇ ଘରେ କ'ଣ କ'ଣ ଥିଲା? ମିଠା ଥିଲା, କମଳା ଥିଲା, ଆଖୁ ଥିଲା, ଆତ ଆଉ ନଡ଼ିଆ ବି ରଖା ହୋଇଥିଲା। ସେ ସେଥିରୁ ଦୁଇଟି ମିଠା ଖାଇବା ପାଇଁ ଆଣିଲା। କ'ଣ କଲା ବାପି? ସେ ପ୍ରଥମେ ଦୁଇଟି ମିଠା ଖାଇବା ପାଇଁ ଆଣିଲା। ବାପା ଦେଖିଲେ। ସେ ଯେତେବେଳେ ମିଠା ଆଣୁଥିଲା, କିଏ ଦେଖିଲେ? ବାପା ଦେଖିଲେ, ତାଙ୍କ ବାପା। ପାଖକୁ ଯାଇ ତାର ହାତ ପାପୁଲି ଦୁଇଟିକୁ ତାକୁ ଦେଖିବାକୁ କହିଲେ। ବାପା ତା ପାଖକୁ ଗଲେ, ଯାଇକି ଦେଖିଲେ ବାପିର ହାତ କ'ଣ ହେଇଛି ରେ? ଖେଳୁଥିଲା, କାଦୁଅ ବାଲି ସବୁ ଲାଗିଛି। ତାର ହାତ ପାପୁଲିକୁ ଦେଖିକି ତାଙ୍କ ବାପା କହିଲେ, କ'ଣ କହିଲେ? ହାତରେ ଲାଗିଥିବା କାଦୁଅ ତାର ମିଠାରେ ଲାଗି ପୁରା ମଇଳା ହୋଇଯାଇଥିଲା। ବାପି ଯେଉଁ ମିଠାଟା ଧରି ନେଲା, କ'ଣ ହେଲା? ସେଇ ମିଠାରେ ବାଲି କାଦୁଅ ସବୁ ଲାଗି ପୁରା ମଇଳା ହେଇଯାଇଥିଲା। ବାପି ଲାଜରେ ମୁହଁ ତଳକୁ କଲା। ବାପା ଦେଖି ପକେଇଲେଣି ମିଠାଟା ବାଲି କାଦୁଅ ହେଇଯାଇଛି, ସେ ବା କେମିତି ଖାଇବ ତାକୁ? ତା ବାପା ଯେମିତି ଦେଖି ପକେଇଛନ୍ତି, ଆଉ କ'ଣ କରିବ? ତାକୁ ଲାଜ ଲାଗିଲା ଭାରି ନାଇଁ? ଭୁଲ କାମ କରିଦେଇଛି ତ ତାକୁ ବହୁତ ଲାଜ ଲାଗିଲା। ମା ବାପିର ଦେହ ହାତକୁ ସାବୁନରେ ଭଲ କରି ଧୋଇଦେଲେ। ତାଙ୍କ ମା କ'ଣ କଲେ? ଦେଖିଲେ ବାପି ଲାଜରେ ମୁହଁ ତଳକୁ କରିଛି, ଠିଆ ହେଇଛି ଚୁପଚାପ। ତେଣୁ ତାଙ୍କ ମା ଆସି କ'ଣ କଲେ ନା ତା ହାତକୁ ସାବୁନରେ ଧୋଇଦେଲେ। ହାତ ନ ଧୋଇ ଖାଇଲେ ପ୍ରତିଦିନ ଏମିତି କେତେ ମଇଳା ଖାଦ୍ୟରେ ମିଶି ଆମ ପେଟକୁ ଯିବ। ଏକଥା କିଏ କହୁଛନ୍ତି ରେ? ତାଙ୍କ ମା କହୁଛନ୍ତି ବୋଧେ। ଦେଖିବା କ'ଣ କହିଲେ? ହାତ ନ ଧୋଇ ଖାଇଲେ, ହାତ ଯଦି ଆମେ ନ ଧୋଇବା ତେବେ କ'ଣ ହେବ? ପ୍ରତିଦିନ ସବୁଦିନ ଏମିତି କେତେ ମଇଳା ଖାଦ୍ୟରେ ମିଶି ଆମ ପେଟକୁ ଯିବ। ସବୁଦିନ ଯଦି ଆମେ ଏମିତି ହାତ ନ ଧୋଇକି ଖାଇବା, ତାହେଲେ ସବୁ ମଇଳା ସବୁ କ'ଣ ହେବ? ଆମ ପେଟକୁ ଯିବ ଖାଦ୍ୟରେ ମିଶିକି। ଭଗବାନ ଆମକୁ ସୁନ୍ଦର ଦେହଟିଏ ଦେଇଛନ୍ତି। କେତେ ସୁନ୍ଦର ଆମ ଦେହ।
ହାତ, ଗୋଡ଼, ଆଖି, କାନ, ନଖ ସବୁ ଦେଇଛନ୍ତି। ଭଗବାନ ଆମକୁ ସୁନ୍ଦର ଦେହଟିଏ ଦେଇଛନ୍ତି, ତାକୁ ଆମେ ସବୁବେଳେ ସଫାସୁତୁରା ରଖିବା। ତାହେଲେ ଆମ ଦେହକୁ ଆମେ ସବୁବେଳେ ସଫାସୁତୁରା ରଖିବା, ପାଣିରେ ଧୋଇବା, ସାବୁନରେ ଧୋଇବା, ଟାଉଲରେ ପୋଛିବା, ନାଇଁ କି? ତେବେ ଆମେ ସୁସ୍ଥ ରହିପାରିବା ଓ ସେଥିରେ ଭଗବାନଙ୍କ ପାଇଁ ସବୁ କାମ କରିପାରିବା। ତାହେଲେ ଆମ ଦେହକୁ ଯଦି ସଫାସୁତୁରା ରଖିବା, ତେବେ ଆମେ ସୁସ୍ଥ ରହିବା, ମାନେ ଭଲ ରହିବା। ଆମ ଦେହ ଖରାପ ହେବ ନାହିଁ, ଆମେ ଭଲରେ ରହିବା ଓ ସେଥିରେ ଭଗବାନଙ୍କ ପାଇଁ ସବୁ କାମ କରିପାରିବା। ସୁସ୍ଥ ରହିଲେ ସିନା ଆମେ ସବୁ କାମ ଭଲରେ ଭଲରେ କରିପାରିବା। ସେଇ କାମ ଗୁଡ଼ିକ ହେଉଛି ଭଗବାନଙ୍କ ପାଇଁ ସେ କାମ, ଆମେ ଭଲରେ ଭଗବାନଙ୍କ ପାଇଁ କାମ ସବୁ କରିପାରିବା। ବାପି ବୁଝିଲା, ଏଣିକି ତାର ଦେହ ହାତ, ଖାତା, ବହି, ପୋଷାକ ସବୁ ସଫାସୁତୁରା ରଖିଲା। ମାଙ୍କର ଏଇ କଥା ଶୁଣି ବାପି ବୁଝିଗଲା। ତାପରେ ସେ ତାର ଦେହ ହାତ, ଖାତା, ବହି, ପୋଷାକ ପତ୍ର ସବୁ ସଫାସୁତୁରା ରଖିଲା। ପିଲାମାନେ, ଏଇ ଗପଟିରୁ ତୁମେ କ'ଣ ଶିଖିଲ? ନା ଆମେ ସଫାସୁତୁରା ରହିବା। ସଫାସୁତୁରା ରହିଲେ ସୁସ୍ଥ ରହିବା, ସୁସ୍ଥ ରହିଲେ ଆମେ ସବୁ କାମ ଖୁସିରେ ଖୁସିରେ କରିପାରିବା। ଆସ ତୁମେ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ କରିବା। ଏ ଗପଟିରୁ କ'ଣ ଶିଖିଲ, ସେଇ ପ୍ରଶ୍ନ ସବୁ ଦିଆଯାଇଛି, ତାର ଉତ୍ତର ଖୋଜିବା। କହିଲ ପିଲେ, ବାପି କେଉଁ ସବୁ କାମ ଖୁସିରେ କରେ? ବାପି ଖୁସିରେ ଖୁସିରେ କେଉଁ କାମ କରୁଥିଲା? ପାଠ ପଢୁଥିଲା, ଗୀତ ଗାଉଥିଲା, ଆଉ ନାଚୁଥିଲା, ଖେଳ ଖେଳୁଥିଲା, ଛବି ଆଙ୍କୁଥିଲା, ଆଉ ସେଥିରେ ରଙ୍ଗ ବି ଦେଉଥିଲା। ତାପରେ ଅଛି, ସେ ତାର ଖାତା, ବହି, ପୋଷାକ ସବୁ ସଫାସୁତୁରା ରଖୁଥିଲା କି? ପ୍ରଶ୍ନ କରାଯାଇଛି, ତାର ଖାତା, ବହି, ପୋଷାକ ପତ୍ର ସବୁ ସଫାସୁତୁରା ରଖୁଥିଲା କି? ନା, ସେ ରଖୁନଥିଲା, ନାଇଁ। ବାପି ପାଖକୁ ଯାଇ ବାପା କ'ଣ କହିଲେ? ବାପି ପାଖକୁ ଯାଇ ବାପା କ'ଣ କହିଲେ? ବାପି ଯେତେବେଳେ କାଦୁଅ ହାତରେ ମିଠାକୁ ଧରିନେଲା, ସେଇଠୁ ବାପା ଯାଇକି କ'ଣ କହିଲେ? ଦେଖିନେଲେ, ଦେଖିକି କ'ଣ କହିଲେ? ହାତ ପାପୁଲି ଦୁଇଟାକୁ ତାକୁ ଦେଖିବାକୁ କହିଲେ। କହିଲେ କ'ଣ? ତୋ ହାତ ପାପୁଲିକୁ ଦେଖିଲୁ, କେତେ ବାଲି କାଦୁଅ ଲାଗିଛି, ଏଇ କଥା କହିଲେ ତାକୁ। ସେ କାହିଁକି ମୁହଁ ତଳକୁ କଲା? କାହିଁକି ମୁହଁ ତଳକୁ କଲା? ନା ତାକୁ ଲାଜ ଲାଗିଲା ଯେ ସେ ଗୋଟେ ଭୁଲ କାମ କରିଦେଇଛି, ମିଠାଟି ଧରି ଦେଇଛି, ବାଲି କାଦୁଅ ସବୁ ସେଥିରେ ଲାଗିଯାଇଛି, ସେ ତାକୁ ଖାଇବ କେମିତି? ତାକୁ ଲାଜ ଲାଗିଲା, ତେଣୁ ସେ ମୁହଁ ତଳକୁ କଲା। ବାପି କ'ଣ ବୁଝିଲା? ବାପି କ'ଣ ବୁଝିଲା? ଯେ ସଫା ସୁତୁରା ରହିଲେ ଆମେ ସୁସ୍ଥ ରହିପାରିବା, ଆଉ ସୁସ୍ଥ ରହିଲେ ଆମେ ଖୁସିରେ ସବୁ କାମ କରିପାରିବା। ସବୁ କାମ ହେଉଛି ଭଗବାନଙ୍କ ପାଇଁ କାମ, ତେଣୁ ଆମେ ଖୁସିରେ ସବୁ କାମ କରିପାରିବା। ଏକଥା ବାପି ବୁଝିଲା। ଆମ ହାତକୁ ଆମେ କେଉଁଥିରେ ସଫା କରିବା? କେଉଁଥିରେ ସଫା କରନ୍ତି? ପାଣିରେ ଧୁଅନ୍ତି, ସାବୁନ ଲଗେଇକି ସଫା କରନ୍ତି, ନାଇଁ? ଆଉ ଟାଉଲରେ ପୋଛି ଦିଅନ୍ତି। ହାତ ପରି ଆମ ଦେହରେ ଆଉ କେଉଁ ସବୁ ଅଙ୍ଗ ରହିଛି କହିବା। ହାତ ଅଛି ଆମର, ଆଉ କ'ଣ ସବୁ ଅଛି? ଆମ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗର ନାମ କହିପାରିବା। କ'ଣ ସବୁ ଅଛି? ହାତ, ଗୋଡ଼, ଆଖି, କାନ, ନାକ, ଏମିତି ସବୁ ଅଛି ନା ନାହିଁ? ତୁମେ ଏବେ କହିପାରିବ ସବୁ। 2 ନମ୍ବରରେ ଅଛି, କେଉଁ ଅଙ୍ଗ ସହ କେଉଁ କାମର ସମ୍ପର୍କ ରହିଛି ଗାର ଟାଣି ଯୋଡ଼ିବା। ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିଆହେଇଛି। ହାତ, ହାତରେ ଆମେ କ'ଣ କରନ୍ତି? ଏଇ ତଳ ଚିତ୍ରରେ କ'ଣ ଅଛି ସବୁ ଦେଖ। ତଳ ଚିତ୍ର, ହାତରେ ଆମେ ବ୍ୟାଟ୍ ବଲ୍ ଖେଳନ୍ତି ନାଇଁ, ଧରନ୍ତି, ହାତରେ ଧରିକି ବ୍ୟାଟ୍ରେ ବଲ୍କୁ ପିଟନ୍ତି।
ତାପରେ ଅଛି ଗୋଡ଼। ଗୋଡ଼ରେ ଆମେ କ'ଣ କରନ୍ତି? ଏଇ ଫୁଟବଲ ଖେଳନ୍ତି ନାଇଁ? ଗୋଡ଼ରେ ଫୁଟବଲ ଖେଳନ୍ତି। ତାପରେ ଚିତ୍ର ଅଛି ଆଖି। ଆଖିରେ ଆମେ କ'ଣ କରନ୍ତି? ଏଇଟାକୁ ଟିଭି ଦେଖନ୍ତି ନାଇଁ? ଆଖିରେ ଟିଭି ଦେଖନ୍ତି। ତାପରେ ଅଛି ନାକ। ନାକ ସହିତ କୋଉଟା ଯୋଡ଼ିବା ନା ଏଇ ଯୋଉ ଧୂପର ବାସ୍ନା ଆମେ ଶୁଙ୍ଘି ପାରନ୍ତି। ଆସ, ତଳ ଧାଡ଼ିରେ ଅଛି କେତୋଟି ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଅଛି କ'ଣ ନା ଓଠ ଅଛି ବା ପାଟି ଅଛି, ତାପରେ ଜିଭ ଦେଖେଇଛି, ତାପରେ ଅଛି କ'ଣ ଦାନ୍ତ, ତାପରେ କାନ। ଦେଖ, ଓଠରେ ଆମେ କ'ଣ କରନ୍ତି ନା ଗ୍ଲାସ୍ ଲଗେଇ କ୍ଷୀର ପିଅନ୍ତି ନାଇଁ କି? ତା ସହିତ ଯୋଡ଼ିଦେବା। ଜିଭରେ କ'ଣ କରନ୍ତି? ଆଇସ୍କ୍ରିମ୍ ଚାଟି ଚାଟି ଖାଆନ୍ତି ନାଇଁ? ଖୁବ୍ ମଜା ଲାଗେ। ତାପରେ ଏଠି ଅଛି ଦାନ୍ତର ଚିତ୍ର ଦିଆହେଇଛି। ଦାନ୍ତରେ ଆମେ କ'ଣ କରନ୍ତି ନା ଏଇ ଆଖୁକୁ, ଟାଣ ଜିନିଷ, ତାକୁ ଦାନ୍ତରେ କାମୁଡ଼ି କାମୁଡ଼ି ଖାଆନ୍ତି। କାନରେ କ'ଣ କରନ୍ତି? କାନରେ କ'ଣ କରନ୍ତି ନା ରେଡ଼ିଓରୁ ଗୀତ ଗପ ସବୁ ଶୁଣନ୍ତି। 3 ନମ୍ବରଟିକୁ ଦେଖିବା। କେଉଁ ଅଙ୍ଗକୁ କେଉଁଥିରେ ସଫା ରଖିବା ଗାର ଟାଣି ଦେଖାଇବା। ଦେଖ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ଆଉ ତାକୁ ଆମେ କେମିତି ସଫା କରିବା ତଳେ ତାର ଜିନିଷ ଗୁଡ଼ିକ ରହିଛି। ନଖ। ନଖ କେଉଁଥିରେ ସଫା କରନ୍ତି ବା ନଖକୁ କାଟନ୍ତି? ଏଠି ଚିତ୍ରରେ ଅଛି ନେଲ୍ କଟର, ନଖ କଟା। ନଖ କଟା ଲେଖାଯାଇଛି, ତାକୁ ଆମେ ଯୋଡ଼ିବା। ନଖ ସହିତ ନଖ କଟା ଯୋଡ଼ିବା। ଦେହ। ଦେହକୁ ଆମେ ସଫା କରନ୍ତି କେଉଁଥିରେ? ଦେହକୁ ସାବୁନରେ ଗାଧୋଇକି ସଫା କରନ୍ତି ନାଇଁ କି? ସାବୁନ ମାରି ହେଇକି ଗାଧାନ୍ତି। ଦେହକୁ ସାବୁନ ସହିତ ଯୋଡ଼ିବା, ଲେଖା ହେଇଛି ସାବୁନ। ଦାନ୍ତ। ଦାନ୍ତକୁ ଆମେ କେଉଁଥିରେ ସଫା କରନ୍ତି? ସକାଳୁ ପ୍ରତ୍ୟେକ ଦିନ ଦାନ୍ତ ବ୍ରସରେ ସଫା କରନ୍ତି। ଲେଖା ହେଇଛି ଟୁଥ ବ୍ରସ୍। ଟୁଥ ବ୍ରସରେ ଆମେ ଦାନ୍ତ ସଫା କରନ୍ତି, ତା ସହିତ ଯୋଡ଼ିବା। ଚୁଟି। ଚୁଟିକୁ ଆମେ କେଉଁଥିରେ ସଫା କରନ୍ତି ବା କୁଣ୍ଡାନ୍ତି? ପାନିଆରେ କୁଣ୍ଡାନ୍ତି ନାଇଁ? ଲେଖା ହେଇଛି ପାନିଆ। ଚୁଟିକୁ ପାନିଆ ସହିତ ଗାର ଟାଣି ଯୋଡ଼ିଦେବା। ନାକ। ନାକକୁ ଆମେ ସଫା ରଖନ୍ତି କେଉଁଥିରେ? ରୁମାଲରେ ସଫା କରନ୍ତି। ନରମ ଜିନିଷରେ ପୋଛିକି ସଫା କରନ୍ତି, ତାହା ହେଉଛି ରୁମାଲ। ନାକ ରୁମାଲ ସହିତ ଯୋଡ଼ିବ। ଜିଭ। ଜିଭ କେଉଁଥିରେ ସଫା କରନ୍ତି? ଜିଭ ଛେଲାରେ ନାଇଁ? ଦାନ୍ତ ଘଷି ସାରିଲା ପରେ ଜିଭ ଛେଲାରେ ଜିଭକୁ ସଫା କରନ୍ତି, ତା ସହିତ ଯୋଡ଼ିଦେବା। 4 ନମ୍ବର, ସୁସ୍ଥ ରହିବା ପାଇଁ ଆମେ କ'ଣ କରୁ? ତଳ ଛବିକୁ ଦେଖିବା ଏବଂ ସେଥିମଧ୍ୟରୁ ଯେଉଁ ସବୁ କାମ ଆମେ ଖୁସିରେ ସବୁଦିନ କରୁ ତା ପାଖରେ ସ୍ମାଇଲ୍ ଚିତ୍ର କରିବା। ଦେଖ, ସେ ହସୁଛି ନା? ଏଇ ଚିତ୍ର ଗୋଟିଏ ଅଛି, ଆଖି ଦିଟା ଆଉ ତାର ପାଟି ହସୁଛି, ସେଇ ଚିତ୍ରଟି ଆମେ କରିବା। ଚିତ୍ର ଦେଖ, ଏଠି ପିଲାଟି ଦାନ୍ତ ଘଷୁଛି। ଆମେ ସବୁଦିନ ଦାନ୍ତ ଘଷନ୍ତି ନାଇଁ କି? ସେଇଠି ଆମେ ସ୍ମାଇଲ୍ ଚିତ୍ର ଗୋଟେ କରିଦେବା। ହାତ ଧୁଅନ୍ତି, ହାତ ସଫା କରନ୍ତି, ଖାଇବା ପୂର୍ବରୁ ସଫା କରନ୍ତି ଆଉ କେତେବେଳେ କେତେବେଳେ ହାତ ଧୋଇ ପକାନ୍ତି। ତେଣୁ ଏଠି ବି ସ୍ମାଇଲ୍ ଚିତ୍ର ଗୋଟେ ଦେଇପାରିବା। ଏଠି ମୁଣ୍ଡ କୁଣ୍ଡଉଛି। ମୁଣ୍ଡ ପ୍ରତ୍ୟେକ ଦିନ କୁଣ୍ଡେଇବା ଉଚିତ। ସବୁଦିନ ଆମେ ମୁଣ୍ଡ କୁଣ୍ଡାନ୍ତି। ତେଣୁ ଏଇଠି ଆମେ ସ୍ମାଇଲ୍ ଚିତ୍ର ଦେବା। ତୁମେ ଦେଖ, ପ୍ରତ୍ୟେକ ଦିନ ବି ଖେଳ, ଏଠି ଗାଧାଅ, ଏଠି ମା ନଖ କାଟି ଦେଉଛନ୍ତି। ତେଣୁ ତୁମେ ନିଜେ ଚିତ୍ର ଗୁଡ଼ିକରେ ସ୍ମାଇଲ୍ ଚିତ୍ର ଦବ ଏଇ ଖାଲି ଘରେ। 5 ନମ୍ବର କ'ଣ ଅଛି ଦେଖିବା। ଠିକ୍ ଛବିରେ ଟିକ୍ ଚିହ୍ନ ଦେବା। ଯେଉଁ ଛବିଟି ଠିକ୍, ତା ପାଖରେ ଆମେ ଠିକ୍ ଚିହ୍ନଟି ଦେବା। ବାପି ରୋଷେଇ ଘରୁ କ'ଣ ଆଣି ଖାଇଲା? କ'ଣ ଆଣି ଖାଇଲା? ଏଠି ଲେଖାଯାଇଛି ମିଠା, ତାପରେ ପିଠା, ତାପରେ ଭାତ। କ'ଣ ଖାଇଥିଲା ଆଣିକି ରୋଷେଇ ଘରୁ? ମିଠା ଆଣି ଖାଇଥିଲା ନାଇଁ? ମିଠା ପାଖରେ ଟିକ୍ ଚିହ୍ନ ଦେବା। ବାପିକୁ ତାର ମଇଳା ପାପୁଲି କିଏ ଦେଖାଇଲେ? ସେ ମଇଳା ହାତକୁ କିଏ ଦେଖିଦେଇଥିଲେ? ତାଙ୍କ ବାପା ନାଇଁ? ବାପାଙ୍କ ପାଖରେ ଟିକ୍ ଚିହ୍ନ ଦେବା। ବାପି ସାଙ୍ଗମାନଙ୍କ ସଙ୍ଗେ କେଉଁଠି ଖେଳୁଥିଲା? କେଉଁଠି ଖେଳିଥିଲା? ବଗିଚାରେ ନା ପୋଖରୀରେ ନା ପଡ଼ିଆରେ? ବାପି କେଉଁଠି ଖେଳୁଥିଲା? ପଡ଼ିଆରେ ଖେଳୁଥିଲା। ଟିକ୍ ଚିହ୍ନ ଦେବା। ରୋଷେଇ ଘରେ କ'ଣ କ'ଣ ରଖା ହୋଇଥିଲା? କମଳା, ସେଓ, ଆଖୁ। କେଉଁଟା ରଖା ହେଇଥିଲା? କମଳା ଆଉ ଆଖୁ ରୋଷେଇ ଘରେ ରଖାଯାଇଥିଲା ନାଇଁ? 6 ନମ୍ବର ଅଛି, ଆସ ଛବି ଦେଖି ପଢ଼ିବା। କ'ଣ ଲେଖାଯାଇଛି? ପଢ଼ି ଶିଖିବା ଲେଖାଯାଇଛି। ଦେଖୁଛ, ଛବି ଦେଖୁଛ ତ? କ'ଣ ଅଛି ଏଠି? ଲେଖାଯାଇଛି ନଡ଼ିଆ, ଦନ୍ତେନ ଡରସ୍କାଡି ଆ, ନଡ଼ିଆ। ଛବିରେ ଦେଖୁଛନ୍ତି ନଡ଼ିଆ। ଛବିରେ ଦେଖୁଛନ୍ତି ଅଛି ମିଠା ଅଛି। ଏଠି ଲେଖାଯାଇଛି ମିଠା। ବାପା, ଏଠି ଲଡୁ, ପଡ଼ିଆ, କମଳା, ଆଖୁ, ଦୋଳି। ତଳ ଚିତ୍ର ସବୁର ପ୍ରଥମ ଅକ୍ଷରକୁ ଖୋଜି ଗୋଲ ବୁଲାଇବା ଓ ଛବି ଗୁଡ଼ିକରେ ରଙ୍ଗ ଦେବା। ତଳ ଚିତ୍ର ସବୁ ଦେଖିବା ଆଉ ପ୍ରଥମ ଅକ୍ଷରକୁ ଖୋଜି ଗୋଲ ବୁଲାଇବା। ପ୍ରଥମ ଅକ୍ଷର କ'ଣ ଥିଲେ ଏଇ ଚିତ୍ରଟି ବା ହେଇପାରିବ? ଏଇ ପତ୍ର ଅଛି ଚିତ୍ର, ପରେ ପତ୍ର ଦେଖିବା ଏଠି ପ ଅଛି କି ନାହିଁ। ଳ ଅଛି, ମ ଅଛି, ପ ଅଛି, ତେଣୁ ପରେ ଗୋଲ ବୁଲା ଯାଇଛି ନାଇଁ କି? ଏଠି ଦେଖୁଛ କ'ଣ ଛବି ଅଛି? ଠେକୁଆ। ଠେକୁଆଟା ଠ ଅକ୍ଷରରେ ହେଇଛି। ପ୍ରଥମ ଅକ୍ଷର କ'ଣ? ଠ। ଏଠି ଠ ଅଛି, ମ ଅଛି, ପ ଅଛି। ଠ ଉପରେ ଗୋଲ ବୁଲେଇବା। ଏଠି ଛବି ଦେଖ, ଅଛି କଦଳୀ। କ ଅକ୍ଷର ହେଉଛି ତାର ପ୍ରଥମ ଅକ୍ଷର। ତାହେଲେ ଏଠି ଲେଖା ହେଇଛି ଳ, ଝ ଆଉ କ। ତାହେଲେ କ ଅକ୍ଷରରେ ଆମେ ଗୋଲ ବୁଲାଇବା। ଦେଖ, ଏଠି ଅଛି କ'ଣ ଅଛି କିରେ? ବାଘ ଅଛି ନା? ଚିତ୍ର ଦେଖୁଛ, ବରେ ବାଘ ହବ। ତାହେଲେ ଏଠି ବ ଅଛି, ର ଅଛି, କ ଅଛି। ବରେ ଗୋଲ ବୁଲେଇ ଦେବା, ବରେ ବାଘ ହେବ। ଏଠି ଦେଖୁଛ ଗୋଟେ ଆଳୁର ଚିତ୍ର ଅଛି ନାଇଁ? ତେଣୁ ଆରେ ଆଳୁ ହବ। ଏଠି ଝ ଅଛି, ଆ ଅଛି, ର ଅଛି। ଆରେ ଆମେ ଗୋଲ ବୁଲାଇବା। ଏ ଚିତ୍ର ଦେଖିବା, ଏଇଟା ହେଉଛି ଗୋଟେ ନଖର ଚିତ୍ର ଅଛି। ତାର ନରେ ନଖ, ଟ ଆ ନ ଅଛି ଦନ୍ତେନ, ତେଣୁ ଦନ୍ତନ ଉପରେ ଗୋଲ ବୁଲାଇବା। ଏଠି ଦେଖୁଛ କ'ଣ ଏଇଟା? ଲଙ୍କା। ଏଠି ଗ ଦନ୍ତେନ ଆଉ ଲ ଅଛି, ଲ ଉପରେ ଗୋଲ ବୁଲେଇ ଦେବା। 8 ନମ୍ବରରେ କ'ଣ ଅଛି ଦେଖିବା। ବିଭିନ୍ନ ଆକୃତି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ କେଉଁଠି ଅଛି ଖୋଜି ତା ଚାରିପାଖରେ ଠିକ୍ ସେହିପରି ଆକୃତି ତିଆରି କରିବା। ଦେଖୁଛ, ସବୁ ଆକୃତି ଦିଆହେଇଛି, ଗୋଲ ଆକୃତି, ଚାରିକୋଣିଆ, ତ୍ରିଭୁଜ ଆକାର, ତିନିକୋଣିଆ, ଅଣ୍ଡା ଆକୃତି, ଏମିତି ସବୁ ଆକୃତି ରହିଛି। ଦେଖ, ପ ଯୋଉଠି ଥିବ ଆମେ ଗୋଲ ବୁଲେଇବା, କ ଯୋଉଠି ଥିବ ଚାରିକୋଣିଆ ଦେବା, ଆ ଯୋଉଠି ଥିବ ଅଣ୍ଡା ଭଳିଆ ଗୋଟେ କରିବା, ଆଉ ଲ ଯୋଉଠି ଥିବ ସେଇ ଚାରିକୋଣିଆ ଭଳିଆ ଗୁଡ଼ି ଭଳିଆ ହେଇଛି, ଗୁଡ଼ି ଯେମିତି ବନାଯାଏ ସେଇଭଳି ଗୋଟେ ଚିତ୍ର ହେଇଛି, ସେଇଭଳି କରିବା। ବ ଯୋଉଠି ଅଛି ଚାରିକୋଣିଆ ଗୋଟେ କରିବା, ଠ ଯୋଉଠି ଥିବ ତିନି କୋଣିଆ କରିବା, ଦନ୍ତେନ ଥିବ ଯୋଉଠି ସେ ବି ଚାରିକୋଣିଆ ଗୋଟେ, ଆଉ ଳ ଯୋଉଠି ଥିବ ତିନି ବଢ଼ିଆ ଗୋଟେ କରିବା, ଦେଖିବା, ଖୋଜିବା। ଦେଖ ପିଲାମାନେ, ନିଜେ ଏଇଭଳି ଚିତ୍ର ସବୁ ଅକ୍ଷର ଉପରେ କରିଦେବ। 9 ନମ୍ବର, ବାପି ତାଙ୍କ ରୋଷେଇ ଘରେ କ'ଣ ସବୁ ଦେଖିଲା ଏବଂ କେତୋଟି ଲେଖାଏଁ ଦେଖିଲା? ଆସ ଗଣିବା ଓ ଜାଣିବା। ଚିତ୍ରରେ ସବୁ ଅଛି, ତାକୁ ଦେଖିବା କେଉଁ ଜିନିଷ ଅଛି ଆଉ ଗଣିବା। ଦେଖୁଛ, ଯୋଉଟା ଆଖୁ ଖଣ୍ଡର ଚିତ୍ର ଅଛି, ତାକୁ କୁହାଯାଏ କ'ଣ? ଏକ। ଗୋଟିଏ ଅଛି, ତାକୁ କୁହାଯାଏ ଏକ, ଲେଖାଯାଏ ଏକ, କୁହାଯାଏ ଏକ ଏକ, ଆଉ ଲେଖାଯାଏ ଏମିତି ଏକ। ତାପରେ ଦେଖ, ନଡ଼ିଆର ଚିତ୍ର ଅଛି, ଦୁଇଟି ନଡ଼ିଆ ଅଛି, ତାକୁ ଲେଖାଯାଏ, କୁହାଯାଏ କ'ଣ? ଦୁଇ। ଦରେ ହର୍ଷକାର ଦୁ, ହର୍ଷେଇ ଦୁଇ, ଲେଖାଯାଏ ଏମିତି ଦୁଇ। ଦେଖ, ଏଠି ତିନିଟି କମଳା ଅଛି, 1 2 3 ଲେଖାଯାଇଛି, ତରସ୍କାର ତିନି, ନରସ୍କାରେ ନି, ତିନି, ତାକୁ ଲେଖାଯାଏ ଏମିତି। ଏଠି ଆତ ଅଛି କେତୋଟି? 1 2 3 4 ଲେଖାଯାଇଛି, ଚରାକାରେ ଚାର, ରସ୍କାରେ ରି, ଚାରି, ତାକୁ ଲେଖାଯାଏ ଏମିତି ଚାରି। ଏଠି ଦେଖ କ'ଣ ଅଛି? ଚାମଚରେ ଅଣ୍ଡା ଅଛି, 1 2 3 4 5 ଲେଖାଯାଇଛି, ପରାକାରେ ପା, ଏଇଟା ହେଉଛି ନିୟଞ୍ଚ 5, ଏଠି ଲେଖାଯାଇଛି ଏମିତି 5। ତାକୁ ଆମେ କ'ଣ କହିବା ନା ସଂଖ୍ୟା ବୋଲି କହିବା। ଲେଖାଯାଏ ଏମିତି ସଂଖ୍ୟାରେ ଆଉ ଏମିତି କୁହାଯାଏ 1 2 3 4 5। 10 ନମ୍ବର କ'ଣ ଅଛି ଦେଖିବା। ଗଣିବା ଓ ଟିକ୍ ଚିହ୍ନ ଦେବା। ଚିତ୍ର ଦେଖ, କେତୋଟି ହରିଣ ଅଛନ୍ତି କିରେ? ଦେଖ, 1 2 3 4 5, ପାଞ୍ଚଟି ହରିଣ ଅଛନ୍ତି। ଆମେ କ'ଣ କରିବା ନା ଟିକ୍ ଚିହ୍ନ ଦେବା। ତିନୋଟି ହରିଣରେ ଟିକ୍ ଚିହ୍ନ ଦେବା। ତିନୋଟି ହରିଣରେ ଟିକ୍ ଚିହ୍ନ ଦେଇଦିଅ। ଏଠି ଗଣିବା କେତୋଟି ଠେକୁଆ ଅଛନ୍ତି? 1 2 3 4 5, ପାଞ୍ଚଟି ଠେକୁଆ ଅଛନ୍ତି। ଚାରୋଟି ଠେକୁଆରେ ଟିକ୍ ଚିହ୍ନ ଦେବା। ଏଠି ଶୁଆ କେତୋଟି ଅଛନ୍ତି ଦେଖିବା। 1 2 3 4 5। ସେ କହିଛି ଦୁଇଟି ଶୁଆରେ ଟିକ୍ ଚିହ୍ନ ଦେବା। ଦୁଇଟି ଶୁଆରେ ଟିକ୍ ଚିହ୍ନ ଦେଇଦେବା। 11 ନମ୍ବର, ସମାନ ସଂଖ୍ୟକ ଜିନିଷକୁ ଗାର ଟାଣି ମିଶାଇବା। ଏଇ କ ଧାଡ଼ିରେ ଅଛି ଆମ୍ବ ସବୁ ଅଛି, ଖ ଧାଡ଼ିରେ ବି ଆମ୍ବ ସବୁ ଅଛି। କ ଧାଡ଼ିର ଆମ୍ବ ସହିତ ଖ ଧାଡ଼ିର ଆମ୍ବ କେଉଁଠି ସମାନ ଅଛି ତାକୁ ଆମେ ଯୋଡ଼ିଦେବା। ଦେଖ, ଗୋଟେ ଆମ୍ବ ଅଛି ଆଉ ଖ ଧାଡ଼ିରେ ଯେଉଁଠି ଗୋଟେ ଆମ୍ବ ଅଛି ତା ସହିତ ଗାର ଟାଣି ଯୋଡ଼ିଦେବା। ଗୋଟିଏ ଆମ୍ବ ବା ଏକଟି ଆମ୍ବ। ଏଠି ଦେଖିବା, 1 2 3 4 5, ପାଞ୍ଚଟି ଆମ୍ବ ଅଛି। ଏପଟ ଧାଡ଼ିରେ ପାଞ୍ଚଟି କେଉଁଠି ଅଛି ଦେଖିବା। 1 2 3 4 5, ଏଇଠିକି ଯୋଡ଼ିଦେବା। ଏଇଭଳି ତୁମେମାନେ ଗଣି ଗଣି ଏପଟ ଆମ୍ବ ସହିତ ସେପଟ ଆମ୍ବକୁ ଯୋଡ଼ିଦେବ। 12 ନମ୍ବର ଦେଖିବା। ତଳ ଛବିକୁ ଗଣି ଠିକ୍ ସଂଖ୍ୟା ସହ ଗାର ଟାଣି ଯୋଡ଼ିବା। ତଳ ଛବିକୁ ଦେଖ, କି ଛବି ଅଛି? ଆପେଲ ଅଛି ନାଇଁ? ତିନିଟା ଆପେଲ, 1 2 3। 3 କୋଉଠି ଲେଖାଯାଇଛି କିରେ? ଦେଖ, ସେଇ 3 ପାଖକୁ ଗାର ଟାଣି ଯୋଡ଼ିବା। 1 ପତ୍ର ଅଛି, ଦେଖ କେତେ, 1 2 3 4 5, ପାଞ୍ଚଟି ପତ୍ର ଅଛି। 5 କୋଉଠି ଲେଖାଯାଇଛି ଦେଖ, ତଳେ ଆସି ଲେଖାଯାଇଛି, ତଳେ 5 ଲେଖାଯାଇଛି। ଆମେ ସେଠିକି ଗାର ଟାଣି ଯୋଡ଼ିଦେବା। ଏଇଭଳି ତୁମେମାନେ ଗଣି ଗଣି ସଂଖ୍ୟା ସହିତ ଯୋଡ଼ିଦେବ, ଖୁବ୍ ମଜା ଲାଗିବ। 13 ନମ୍ବର, ଛବି ଗଣି ଠିକ୍ ସଂଖ୍ୟାରେ ଗୋଲ ବୁଲାଇବା। ଛବିକୁ ଗଣିବା କେତୋଟି ଲେଖାଏଁ ଅଛି ନାଇଁ କି?
ଦେଖ, ଏଠି ବତକର ଗୋଟେ ଚିତ୍ର ଅଛି ନାଇଁ? ବତକ ଏଇ ଘର ଭିତରେ କେତୋଟି ଅଛି ଦେଖିବା, ଖୋଜିକି ବାହାର କର। ଗଣ ଅଛି ଗୋଟେ ଆଉ ଗୋଟେ, ଦୁଇଟି ବତକ ଅଛି। ତାହେଲେ ଦୁଇ ଉପରେ ଆମେ ଗୋଲ ବୁଲେଇ ଦବା। ତାପରେ ଅଛି କ'ଣ? ବିଲେଇ। ଦେଖ, ବିଲେଇ ଛୁଆଟା କେତେ ସୁନ୍ଦର ଦେଖାଯାଉଛି। ସେଇ ବିଲେଇ ଛୁଆ ୟା ଭିତରେ କେତୋଟି ଅଛି ଗଣିଲ ଗଣିଲ। 1, 2, 3, ତିନିଟା ବିଲେଇ ଛୁଆ ଅଛନ୍ତି। ତାହେଲେ ତିନି ଉପରେ ଗୋଲ ବୁଲେଇ ଦେବା। ତାପରେ ଅଛି ମାଛ। କି ସୁନ୍ଦର ମାଛ ଦେଖ। ମାଛ କେତୋଟି ଘର ଭିତରେ ଅଛି ଦେଖିବା ଖୋଜି ଖୋଜି। 1, 2, 3, 4, ଚାରିଟି ମାଛ ଅଛି ନାଇଁ? ଚାରି ଉପରେ ଗୋଲ ବୁଲେଇବା। ପିଲାମାନେ, ତୁମେ ଏବେ ଏଇ ଘର ଭିତରୁ କେତୋଟି ଲେଖାଏଁ ଅଛି ଖୋଜି ବାହାର କରି ନିଜେ ଗୋଲ ବୁଲିବ, ବହୁତ ଖୁସି ହବ। 14 ନମ୍ବର, ଆସ ଲେଖିବା। ଲେଖିବା କ'ଣ ନା କେମିତି ପ୍ରୋସେସରେ ଠିକ ଭାବରେ ଆମକୁ ଏଇ ସଂଖ୍ୟା ଗୁଡ଼ିକୁ ଲେଖିବାକୁ ହେବ, ଶିଖିବା ସେଇଟାକୁ। ଦେଖ, ଗୋଟିଏ ଆମ୍ବ ଅଛି, ତାକୁ 1 ବୋଲି ଲେଖିବା। 1 ଲେଖାଯାଇଛି, ବିନ୍ଦୁ ବିନ୍ଦୁ ଅଛି, ତାକୁ ଯୋଡ଼ି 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 1 ଲେଖିବା। ତାପରେ ପରେ ଖାଲି ଘର ଅଛି, ତୁମେ ବି ସେଇଠି ସବୁ 1 ଲେଖି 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 ଶିଖିବ। ସେଇଭଳି ଦୁଇଟି ଗଛ ଅଛି, 2 ଲେଖାଯାଇଛି। ଦୁଇଟିକୁ କେମିତି ବୁଲେଇବ ଦେଖ, ବିନ୍ଦୁକୁ ଯୋଡ଼ି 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 ବୁଲେଇ ଶିଖିବ। ଆଉ ଘର ଫାଙ୍କା ଜାଗାରେ ନିଜେ 2 ଲେଖି ଲେଖି ଶିଖିବ। ଏଇଭଳି 3, 4, 5 ଠିକ ଭାବରେ ଲେଖି ଶିଖିବ। 15 ନମ୍ବରରେ ଅଛି, କେଉଁ ଗୋଲରେ କେତୋଟି ଫୁଲ ଅଛି ଗଣି ପାଖ ଘରେ ଲେଖିବା। ଦେଖ, ଏଠି ଗୋଟିଏ ଫୁଲ ଅଛି, ଆମେ କ'ଣ ଲେଖିବା ଏଠି? 1 ଲେଖିବା ନାଇଁ, 1। ଏଠି ଦେଖ, ଏଇ ଛବିରେ କେତୋଟି ଫୁଲ ଅଛି? 1, 2, 3, 4। ଆମେ ଏଠି କ'ଣ ଲେଖିବା? 4 ଲେଖିଦେବା ନା। ତାପରେ ଚିତ୍ର ଦେଖିବା। 1, 2, 3, 4, 5। ଏଠି କ'ଣ ଲେଖିବା? 5 ଲେଖିଦେବା। ପିଲାମାନେ, ତୁମେ ନିଜେ ଗଣିବ, ଗଣିକି ଏ ଘର ଗୁଡ଼ିକୁ ପୂରଣ କରିବ। 16 ନମ୍ବରରେ ଅଛି, ଆସ ଲେଖିବା। ଛବି ଗୁଡ଼ିକୁ ଦେଖ, ଛବିରେ ଯାହା ଅଛି ତାର ନାମ ଏଠି ସବୁ ଲେଖାଯାଇଛି। କ'ଣ ଲେଖାଯାଇଛି ଛବିରେ ଅଛି ଦେଖୁଛ? ଅଛି ଚଷମା। ଏଠି ଚ ଅକ୍ଷରରେ ଚଷମା ହେଇଛି ନାଇଁ? ସେଇ ଚକୁ କେମିତି ଲେଖି ଶିଖିବ? ପ୍ରଥମେ ତଳ ଶୂନ ଦେବ, ତାପରେ ବିନ୍ଦୁ ବିନ୍ଦୁ ଯୋଡ଼ି ଯୋଡ଼ି ଉପରକୁ ଟୋପି କରି ବୁଲେଇବ, ସୁନ୍ଦର ଚଟେ ହେବ। ତାପରେ ତୁମେ ସେଇ ଖାଲି ଘରେ ଆଉ 5 ଥର ଲେଖିକି ଚଟିକୁ ଭଲ କରି ଲେଖି ଶିଖିବ। ସେଇଭଳି ଏଠି ଚିତ୍ର ଅଛି କ'ଣ? ଟଗର ନୁହେଁ କି? ଟଗର ଅଛି, ଲେଖାଯାଇଛି ଟରେ ଟଗର। ତେଣୁ ତାର ପ୍ରଥମ ଅକ୍ଷର ହେଉଛି ଟ। ଟକୁ ଭଲ କରି ଲେଖି ଶିଖିବ। ପ୍ରଥମେ ସୁନ୍ଦର ଶୂନଟେ ଦେବ ତଳ ଗାରକୁ ଲଗେଇକି, ତାପରେ ଉପରକୁ ଟୋପି ଭଳି ବୁଲେଇବ, ତାପରେ ଉପରକୁ ଗାର ଟେକିଦେବ, ସୁନ୍ଦର ଟଟେ ହେଇଯିବ। ପିଲାମାନେ, ତୁମେ ପେନସିଲ ଧରି ଏଗୁଡ଼ିକୁ ସବୁ ଲେଖିପାରିବ। ତାପରେ ଅଛି ଗଛ, ରଥ, ଝରକା, ମଟର। ଏଇ ଅକ୍ଷର ଗୁଡ଼ିକୁ ଠିକ ଭାବରେ ଲେଖି ଶିଖିବ, ଅକ୍ଷର ସବୁ ଗୋଲ ଗୋଲ ହେଇଯିବ। 17 ନମ୍ବର ଅଛି, ଖାଲି ଘରେ ଠିକ ଅକ୍ଷରଟି ଲେଖିବା। ଦେଖ ଛବି, କି ସୁନ୍ଦର ସୁନ୍ଦର ଛବି ଅଛି। ଆଉ କ'ଣ ଏଠି ଖାଲି ଘରେ ବସେଇଲେ ସେ ଛବିରେ ଯାହା ଅଛି ତାହା ହିଁ ହେବ। ଦେଖିଲ, ଏଠି ଗୋଟେ ଝରଣାର ଚିତ୍ର ଅଛି ନାଇଁ? ଦେଖ, ଏଠି ଡ୍ୟାସ୍ ର ମୂର୍ଦ୍ଧନ୍ୟ ଆକାରରେ ନା, ତାହେଲେ ଏଠି କ'ଣ ବସେଇ ଦେଲେ ହବ? ଝ ବସେଇ ଦେଲେ ଝରଣା ହେବ।
ତାପରେ ଚିତ୍ର ଅଛି କ'ଣ? ଗୋଟିଏ ଗଦାର ଚିତ୍ର ଅଛି। ତାହେଲେ ଖାଲି ଘରେ ଗ ଲେଖିଦେବା। ଗରେ ଗଦା, ଦରାକାର ଦା ଲେଖା ଅଛି, ଗଦା। ତାପରେ ଚିତ୍ର ଅଛି କ'ଣ? ଚକ ନାଇଁ? ଖାଲି ଘରେ କ'ଣ ଲେଖିବା? ଚ ଲେଖିବା। ଦେଖ ଏ ଛବି, ଏଠି କ'ଣ ଅଛି? ଗୋଟେ ରସୁଣର ଚିତ୍ର ଅଛି। ତାହେଲେ ଫାଷ୍ଟ ଅକ୍ଷରଟି କ'ଣ ହବ? ର। ର ଦନ୍ତେଶ୍ୱର ହର୍ଷଉକାର ସୁ ମୂର୍ଦ୍ଧେନ ରସୁଣ। ଦେଖ ଏଠି ଚିତ୍ରରେ କ'ଣ ଅଛି? ମଶା। ଏ ଖାଲି ଘରେ ଆମେ ମ ଲେଖିଦେବା। ମ ତାଲବେଶ ଆକାରେ ସା, ମଶା। ଏଠି ଦେଖ ଟଗର ଫୁଲର ଚିତ୍ର ଅଛି। ତାହେଲେ ଟରେ ଟଗର, ଏଇ ଆଗରେ କ'ଣ ଲେଖିଦେବା? ଟ ଲେଖିଦେବା, ଟ ଗ ର। 18 ନମ୍ବର, ଯାହା ଶିଖିଲେ ଆସ ନିଜେ ଚିହ୍ନି ପଢ଼ିବା। ଏ ବିଷୟରେ ଆମେ ଏଇସବୁ ଶବ୍ଦ ସବୁ ପଢ଼ିକି ଆସିଲେ, ଯାହା ଶିଖିଲେ ଏଠି ଲେଖାଯାଇଛି, ଆମେ ଟିକେ ପଢ଼ି ଶିଖିବା, ଅକ୍ଷର ଗୁଡ଼ିକୁ ଚିହ୍ନିବା ଭଲ ଭାବରେ। ଲେଖାଯାଇଛି କଳ, ବଳ, ନଳ, ନଟ, ଆଗ, ଆଠ, ମନ, ବନ, ପବନ, ଲଗନ, ଗରମ, ନରମ, ଚପଲ, ପଲକ, ପରବ, ଆରବ। 19 ନମ୍ବର ଅଛି ଆସ ଗୀତ ଗାଇ ନାଚିବା। ପିଲାମାନେ, ବହୁତ ସୁନ୍ଦର ଗୀତଟିଏ ଅଛି, ମୁଁ ଗାଉଛି, ତୁମେମାନେ ଶୁଣି ଶୁଣି ଗୀତଟିକୁ ଗାଇବ ଆଉ ନାଚିବ। ଟୁନା ଓ ଟୁନି ତୋଳିଲେ କଠା, ଟୁନି ହାତରେ ଲାଗିଲା ଅଠା। ଟୁନା ଓ ଟୁନି ତୋଳିଲେ କଠା, ଟୁନି ହାତରେ ଲାଗିଲା ଅଠା। ଟୁନି ଛାଡ଼ିଲା ରଡ଼ି, ଟୁନା କହିଲା ତୁନି ହ, ଯିବ ସେ ଅଠା ଛାଡ଼ି। ଟୁନି ଛାଡ଼ିଲା ରଡ଼ି, ଟୁନା କହିଲା ତୁନି ହ, ଯିବ ସେ ଅଠା ଛାଡ଼ି। ଟୁନି ହାତରେ ତେଲ ଲଗାଇ, ଟୁନା ଦେଲାରେ ଅଠା ଛଡ଼ାଇ। ଟୁନି ହାତରେ ତେଲ ଲଗାଇ, ଟୁନା ଦେଲାରେ ଅଠା ଛଡ଼ାଇ। ଖୁଆଇ ଦେଲା ମିଠା, ନାଚିଲା ଟୁନି ଖୁସିରେ, ମାରିଲା ତାଳି ଠୋ ଠା। ଖୁଆଇ ଦେଲା ମିଠା, ନାଚିଲା ଟୁନି ଖୁସିରେ, ମାରିଲା ତାଳି ଠୋ ଠା, ମାରିଲା ତାଳି ଠୋ ଠା। ପିଲାମାନେ, ଏ ବିଷୟଟିକୁ ଭଲ ଭାବରେ ପଢ଼ି ଶିଖିବ ଆଉ ଏଥିରେ ଥିବା ଯେଉଁ ଅକ୍ଷର ଗୁଡ଼ିକୁ ଭଲ କରି ଚିହ୍ନିବ। ଠ, ଚ, ଗ, ଦନ୍ତେ ନ ଏସବୁ ଅକ୍ଷରକୁ ଭଲ କରି ପଢ଼ି ଚିହ୍ନି ଶିଖିବ ଆଉ ତାକୁ ଲେଖି ଶିଖିବ। ଆଉ ସଂଖ୍ୟା ବି ଶିଖିଲ, ସଂଖ୍ୟା 1 ଠାରୁ 5 ଶିଖିଲ, ତାକୁ ଭଲ କରି ଗଣି ଗଣି ଶିଖିବ ଆଉ ତାକୁ ଲେଖି ଶିଖିବ। ପିଲାମାନେ, ତୁମ ବହିରେ ଏସବୁ କାମ ନିଜେ ପେନସିଲରେ କରିବ। ରହୁଛି ପିଲାମାନେ, ଧନ୍ୟବାଦ।